ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଜାଣିଛି ସମସ୍ତେ ଭଲରେ। ତ ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅଁଳା ନବମୀ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ପବିତ୍ର ଅଁଳା ନବମୀ। ଆଉ ଆଜି ହେଉଛି ରାଧା ପାଦ ଦର୍ଶନ ମଧ୍ୟ କରିବେ ସମସ୍ତେ ମନ୍ଦିରରେ ଯାଇକିରି। ତ ସାଙ୍ଗମାନେ, ଆଜି ତ ମୋ ଶାଶୁଙ୍କର ମାସିକିଆ, ସେଥିପାଇଁ ସକାଳୁ ବି ହେଲେ ଯାଇପାରିନି ମନ୍ଦିର ହେଲା। ତ ସନ୍ଧ୍ୟାବେଳୁ ଯଦି ଟାଇମ୍ ହେବ ଯିବି ମନ୍ଦିର, ଆଉ ରାଧାକୃଷ୍ଣ ମନ୍ଦିର ସବୁ ଯାଇକି, ଜଗନ୍ନାଥ ମନ୍ଦିର ସବୁ ଯାଇକି ଦର୍ଶନ କରି ଆସିବି ଭାବୁଛି। ତ ଦେଖିବା କ'ଣ ନା ହେଉଛି। ଆଉ ସକାଳେ ଆଜି ତ କହି କାଲି ତ ବ୍ଲଗ୍ରେ କହିଥିଲି ଆପଣଙ୍କ ଶାଶୁଙ୍କର ଆମର ମାସିକିଆ, ତ ସେଥିପାଇଁ ରୋଷେଇବାସ ମୁଁ ଷ୍ଟାର୍ଟ କରିଦେବି। ଟାଇମ୍ ହେଲାଣି ଏବେ 7ଟା। ଏବେ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପଳେଇ ଆସିଲିଣି। ବିକି ଯିବ ସ୍କୁଲକୁ, ସାର୍ ଯିବେ ସ୍କୁଲକୁ, ମୋର ରୋଷେଇ ହେବ, ବ୍ରାହ୍ମଣ ଆସି ଖାଇବେ। ଆଉ ବ୍ରାହ୍ମଣ ମଧ୍ୟ ଅଁଳା ନବମୀ, ତ ସେଥିପାଇଁ ଛଞ୍ଚା ମଧ୍ୟ ନେବେ, ତାଙ୍କ ପାଇଁ ମଧ୍ୟ ସବୁ ରେଡ଼ି କରି ରଖିଛୁ। ଏମିତି ସବୁ ଚାଲିବ। ଆଉ ଘରେ ଯେଉଁ ଆମର ତୁଳସୀ ଗଛ, ଅଁଳା ଗଛ, ମୋର ଯେଉଁ ବାଡ଼ି ପଟେ ଅଛି, ତ ସେପଟେ ମଧ୍ୟ ନୂଆ କାଚ ଟିକେ ରଙ୍ଗ ନୂଆ କନା ବାନ୍ଧିକି ଯାହା ବି ମୋତେ ଯେମିତି ଅଛି ମୁଁ ସେମିତି ପୂଜା କରିଦେବି ଭାବୁଛି ଆଜି। ତ ଆପଣମାନେ କିଏ କେମିତି ସବୁ କେମିତି ପୂଜା କଲେ ଆଉ କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କେମିତି ରୋଷେଇ କରୁଛି, ପୂଜା କରୁଛି, କ'ଣ ସବୁ ଦିନ ଯାହା ବି ହେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କଣ୍ଟିନ୍ୟୁରେ ବ୍ଲଗ୍ରେ ରୁହନ୍ତୁ ଆଉ ଆଜିର ବ୍ଲଗ୍ଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ସାଙ୍ଗମାନେ, ବିକି ବାହାରି ପଡ଼ିଲା ସ୍କୁଲକୁ, ଖାଇ ପିଇକି ପୁରା ରେଡ଼ି ହେଇଗଲା। ଟାଇମ୍ ହେଲାଣି 8:45। ସମାନ ସବୁବେଳେ 8:45 ହେଇଥାଉଛି ନାଇଁ ଘରୁ ବାହାରିଲା ବେଳକୁ। ଚାଲିଲା ଚାଲିଲା ପିଲା ଚାଲିଲା, ସକ୍ସ ବୁଟ୍ ପିନ୍ଧିକି ଚାଲିଲା। ଆହୁରି ପଲିସି କରୁଛି। ଯା, ମୁଁ ଚାଲିଲି। ଆଉ ଗୋଟେ ଛଞ୍ଚା ଗୋଟେ ରେଡ଼ି କରିକି ମୁଁ ରଖିଦେଇଛି, ବ୍ରାହ୍ମଣ ଆସିଲେ ଦେବି ବୋଲି, କାହିଁକିନା ଆଜି ତ ଅଁଳା ନବମୀ ଜାଣିଥିବେ। ଚୁଡ଼ି, ସିନ୍ଦୁର, ଅଳତା, କାଚ ସବୁ ରଖିଦେଇଛୁ। ହଁ, ଚାଲନ୍ତୁ ମ୍ୟାଗି ବନେଇବୁ ଏବେ ଜଳଖିଆ ପାଇଁ। ଚା କରିଦିଏ ତମ ପାଇଁ ପରା। ଏପଟେ ବସେଇଦେବି ଚା, ଏପଟେ କରିଦେବି ମ୍ୟାଗି ଆଜି। ଖଲି ପତ୍ର ନାହିଁ, ଜରି ଖଲି ଯାକ ଅଛି। ଅଛି ଉପରେ ନଥିଲା, ସେମାନେ କିଣି ଯାଇଥିଲା ପରା। ଏପଟେ ରେଡ଼ି ହେଇଗଲା ମ୍ୟାଗି। Maggi, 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 Maggi.
ସାଙ୍ଗମାନେ, ଏଠି ଦେଖୁଥିବେ ତରକାରୀ ପୁରା ରେଡ଼ି ହେଇଗଲାଣି, ମାନେ ଫୁଟିଗଲାଣି ପୁରା। ଆଉ ଏପଟେ ଖଟା ହେଇଗଲାଣି, ଏପଟେ ଭାତ, ଡାଲି, ଏପଟେ ତରକାରୀ, ଘାଣ୍ଟ ତରକାରୀ କରିଦେଇଛି, ସିଝିଗଲାଣି ପୁରା ତରକାରୀ। ଆଉ ସେପଟେ ପୂଜା କରିବାକୁ ମୁଁ ଯାଇଥିଲି ବାରିପଟକୁ, ଏତେ ସାରା ମାଙ୍କଡ଼ କୁହନ୍ତୁ ନ, ପୁରା ଅଧଘଣ୍ଟାଟେ ଏପଟ ସେପଟେ ଜଗିଲି। ତାପରେ ଏବେ ଯାଇକି ଜଷ୍ଟ ପୂଜା କରିକି ମୁଁ ଆସିଲି। ମାନେ ଅଁଳା ଗଛରେ ନୂଆ କପଡ଼ାଟେ, କନା ଟିକେ, ଦୀପ ଧୂପ ଟିକେ ଦେଇକିରି ଭୋଗ ଲଗେଇକି ଆସିଲି। ବଡ଼ କଷ୍ଟ, ମୁଁ ଧାଇଁ ଧାଇଁ ପୁରା ଆସିଛି ପୁରା। କିଏ ନାହିଁ, ମୋତେ ମାଙ୍କଡ଼ ଚୋପେଇ ଦେଲେ ସେଇଠି ଯାଉ। ଏମିତି ସବୁ ହେଲା, ତରକାରୀ ହେଇଗଲାଣି। ଆଉ ମୁଁ ଖାଇନି ସକାଳୁ କିଛି ବି ଆଜି। ସାର୍ଙ୍କୁ ମ୍ୟାଗି କରିଦେଲି, ଅଳ୍ପ ଟିକେ ମ୍ୟାଗି ଅଛି, ଯାଉଛି ମୁଁ ଖାଇଦେବି। ତାପରେ ବ୍ରାହ୍ମଣ ଆସିଲେ ଖିଆପିଆ କରିବି। ଆଉ ନାଇଁ, ବାରରେ ଆଉ ଖାଇବା, ତାପରେ ବ୍ରାହ୍ମଣ ଖାଇବେ। ଏମିତି ସବୁ ଚାଲିବ କାମ ସବୁ। ଚାଲ ସାଙ୍ଗରେ, ମୁଁ ଖାଇ ପକାଉଛି ଆଗ। ପୁରା ଧାନି ଆସିଲା ପୁରା ହାଲିଆ ହେଇଗଲି। ମାଙ୍କଡ଼, ଏତେ ମାଙ୍କଡ଼, ଏ ଭଗବାନ! ଖାଇସାରିଲା ପରେ ଦେଖିବି ଆପଣମାନଙ୍କୁ। ଆଉ ମ୍ୟାଗିଟା ତ ପୁରା ହାର୍ଡ଼ ହେଇଯାଇଛି, ପୁରା ମ୍ୟାଗି ପିଠା ହେଇଯାଇଛି ପୁରା, ଦେଖୁଥିବେ। ଯାହା ହେଲା, ଆଉ କ'ଣ କରିବା, ସେମିତି ଟିକେ ଖାଇଦେବି। ଆଉ ତ ମୁଁ ଖାଉଛି, ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଆଉ କ'ଣ ଆଣିକି କିରଣ?
ନା, ଗୋଟେ ନା।
ତ ସାଙ୍ଗମାନେ, ଟାଇମ୍ ହେଲାଣି 12ଟା। ବ୍ରାହ୍ମଣ ଆସିକିରି ଖାଇକିରି ପଳେଇଲେ। ଆଉ ସେପଟେ ବାରିପଟେ ଦେଲି ଖାଇବାକୁ, ବ୍ରାହ୍ମଣ ଆସିକି ଖାଇଗଲେ, କାମ ସରିଲା। 12ଟା 20 ହେଲାଣି ଟାଇମ୍ ଏବେ। ଆଉ ମୋ ମ୍ୟାଗି ଟିକେ ଅଳ୍ପ ଥିଲା ସେତେବେଳେ, ଜଷ୍ଟ ଟିକେ ଧାଇଁ ପାଟିରେ ପକେଇଛି ନା ନାହିଁ, ବ୍ରାହ୍ମଣ ପଳେଇ ଆସିଲେ, ଧାଇଁ ଖାଇଲି। ଆଉ ମୋର ଆଜି 12:30ଟାରେ ଚା ଆଜି। ତ ଖାଇବା ନାହିଁ, ଖାଇଲା ବେଳକୁ 2ଟା ହେଇଯାଉଛି। ତ ଚା ଟିକେ ପିଇଦେବା। ସକାଳୁ ଚା ଟିକେ ଭଲକି ପିଇ ନଥିଲି। କ୍ଷୀର ଆସିଲା ତ ଟିକେ ବସେଇଲି, ଟିକେ ଜଗିବି, ଟିକେ କ୍ଷୀରଟା ସିଝିବ, ଚା ପିଇବି। ତାପରେ ଯାଉଛି ମୁଁ ଏଡ଼ିଟିଂ କରିବି। ବ୍ଲଗ୍ଟା ଏଡ଼ିଟିଂ କଲେ, ଅପଲୋଡ଼ କଲେ ତ ବ୍ଲଗ୍ଟା ଯିବ। ଏବେ ଯିବନି ବ୍ଲଗ୍ ତ ଖରାବେଳେ ଛାଡ଼ୁଛି, କେତେବେଳେ 2ଟା ହେଉଛି, କେତେବେଳେ ସନ୍ଧ୍ୟା 6ଟା ହେଇଯାଉଛି, କେତେବେଳେ ହେଉଛି ମୋର ଠିକଣା ହେଉନି ସାଙ୍ଗମାନେ, ଟାଇମ୍ ହେଉନି। ଏଡ଼ିଟିଂ କରିବା ବେଶୀ ଟାଇମ୍ ଲାଗୁଛି। ଟାଇମ୍ ଲାଗିଲା ପରେ ତ କରିକିରି ବ୍ଲଗ୍ଟା ଅପଲୋଡ଼ କଲା ଟାଇମ୍ ହେଇଯାଉଛି। ତ ଏବେ ଯାଉଛି ମୁଁ ଏଡ଼ିଟିଂ ଆରମ୍ଭ କଲେ ସନ୍ଧ୍ୟା ଭିତରେ 5ଟା ହଉ 6ଟା ଭିତରେ ବ୍ଲଗ୍ଟା ଅପଲୋଡ଼ କରିଦେବି ଭାବୁଛି ଆଜି। ଯାଉଛି ଚାଟା ପିଇବି, ଏଡ଼ିଟିଂରେ ଲାଗିଯିବି। ତ ପଛେ ସନ୍ଧ୍ୟାବେଳୁ ଯଦି ହେବ ବୋଲେ କ'ଣ ଭିଡ଼ିଓ ବନେଇବି, ଯଦି ମନ୍ଦିରକୁ ଗଲେ, ନହେଲେ ନାହିଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏତିକିରେ ମୁଁ ଏଣ୍ଡ କରିଦେବି। ଯଦି ଯିବି ବୋଲେ ମନ୍ଦିରରେ, ଜଗନ୍ନାଥ ଆଉ ରାଧାକୃଷ୍ଣ ମନ୍ଦିର ଯିବି ବୋଲେ ଆପଣମାନଙ୍କ ସହ ଦେଖେଇବି ଆଉ ମିଶେଇବି, ଆପଣମାନଙ୍କୁ ଦେଖେଇବି। ଯଦି ନହେଲା ନାହିଁ, ଏତିକିରେ ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି ସାଙ୍ଗମାନେ। ଯଦି ଭଲ ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା। ପୁରା ହାଲିଆ ହାଲ ପୁରା ହାଲିଆ ମଧ୍ୟ ହେଇଗଲାଣି ଆଜି ପୁରା। ତାପରେ ଗରମ ବି ପ୍ରବଳ ହେଉଛି। ତ ସାଙ୍ଗମାନେ, ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.
ମନ୍ଦିରଟା ଅଛି ଭଲ। ସେବା ଦିଆଯିବ ଆଜ୍ଞା। ବଢ଼ିଆ ହେଇଛି ଜାଗାଟା। ଏଇଟା ଆଉ ଫଟୋ ଉଠା। ମନ୍ଦିର ପୁରା ପଳେଇଲା। ଫଟୋ ଉଠା, ଫଟୋ ଉଠା। ଏ ଗଛ ତାପରେ ଭଲ ଆସିବ ବା। ହୁଁ।